ନିଭାରର ଗୋଟିଏ ସପ୍ତାହ ପରେ ବୁରେଭି। ବାତ୍ୟା ବୁରେଭି ଏବେ ଶ୍ରୀଲଙ୍କା ଉପରେ ରହିଛି। ଗତ 6 ଘଣ୍ଟା ହେବ ଘଣ୍ଟାକୁ 12 କିଲୋମିଟର ବେଗରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆଜି ଦିନ 2ଟା 30 ସୁଦ୍ଧା ଶ୍ରୀଲଙ୍କା ଉପରେ କେନ୍ଦ୍ରୀଭୂତ ହେବ। ବୁରେଭି ଏବେ ଉତ୍ତର ପଶ୍ଚିମ ତ୍ରିଙ୍କୋମାଲିଠାରୁ 60 କିଲୋମିଟର, ପୂର୍ବ ଦକ୍ଷିଣ ପୂର୍ବ ପାବନଠାରୁ 180 କିଲୋମିଟର, ସେହିପରି ପୂର୍ବ ଉତ୍ତର ପୂର୍ବ କନ୍ୟାକୁମାରୀଠାରୁ 380 କିଲୋମିଟର ଦୂରରେ ରହିଛି। ଏହା ଆଜି ସକାଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଗଲ୍ଫ ପଦ୍ଧତିରେ ମିଶ୍ରଣ ହେବାର ସମ୍ଭାବନା ରହିଛି। ବୁରେଭି ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଆଜି ଅପରାହ୍ନ ସୁଦ୍ଧା ପାମ୍ବାନ ଅତିକ୍ରମ କରିବ। ଆଜି ରାତି ସୁଦ୍ଧା ଦକ୍ଷିଣ ତାମିଲନାଡୁ ଉପକୂଳରେ ପାମ୍ବାନ ଏବଂ କନ୍ୟାକୁମାରୀ ଅତିକ୍ରମ କରିବ। ବାତ୍ୟା ପାମ୍ବାନ ଦେଇ ଅତିକ୍ରମ କରିବା ସମୟରେ ଆସନ୍ତାକାଲି ସକାଳ ବେଳକୁ ପବନର ବେଗ ରହିବ 70ରୁ 80 କିଲୋମିଟର, ସ୍ଥଳବିଶେଷରେ 90 କିଲୋମିଟର ରହିବା ଆକଳନ ମଧ୍ୟ କରାଯାଇଛି। ଏଥିପାଇଁ ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳରେ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ବାତ୍ୟା ପ୍ରଭାବ ଥିବା ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା ହୋଇଛି। ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି।